ହାର୍ଟ ଫେଲିୟର ଦିନକୁ ଦିନ ବଢ଼ିବାରେ ଲାଗିଛି। ଶୀତଦିନେ ଏହି ସମସ୍ୟା ଟିକେ ବେଶୀ ଦେଖାଯାଏ, କାରଣ ଥଣ୍ଡା ଯୋଗୁଁ ରକ୍ତବାହୀ ନଳୀଗୁଡ଼ିକ ସଙ୍କୁଚିତ ହୋଇ ରକ୍ତ ପ୍ରବାହ ଧୀମା ହୋଇଯାଏ ଓ ରକ୍ତଚାପ ବଢ଼ିଯାଇଥାଏ। ଫଳରେ ରକ୍ତ ସଞ୍ଚାଳନ ପାଇଁ ହାର୍ଟକୁ ଅଧିକ ପରିଶ୍ରମ କରିବାକୁ ପଡ଼େ, ଯାହା ହାର୍ଟ ଆଟାକ୍ର କାରଣ ହୋଇପାରେ। ହାର୍ଟ ଫେଲିୟର ହେଲେ ଶରୀରକୁ ଅକ୍ସିଜେନ୍ ଓ ପୋଷକ ତତ୍ତ୍ୱରେ ଭରପୁର ରକ୍ତ ମିଳିପାରେ ନାହିଁ। ହୃଦୟକୁ ସୁସ୍ଥ ରଖିବା ପାଇଁ ଜୀବନଶୈଳୀ ଓ ଖାଦ୍ୟପେୟରେ ପରିବର୍ତ୍ତନ ସହିତ ନିୟମିତ ଚିକିତ୍ସା କରିବା ଆବଶ୍ୟକ। ତେବେ ହାର୍ଟ ଫେଲିୟର କ'ଣ ଓ ଏହା କାହିଁକି ହୁଏ, ଆପଣ ଜାଣନ୍ତି? ହାର୍ଟ ଫେଲିୟର ହେଉଛି ଏକ ରୋଗ, ଯେଉଁଥିରେ ହାର୍ଟ ପର୍ଯ୍ୟାପ୍ତ ମାତ୍ରାରେ ପମ୍ପିଂ କରିପାରେ ନାହିଁ। ଶରୀରରେ ରକ୍ତ ସଞ୍ଚାଳନ କମିଯାଏ ଓ ଅଙ୍ଗ ପ୍ରତ୍ୟଙ୍ଗଗୁଡ଼ିକୁ ଯଥେଷ୍ଟ ପରିମାଣରେ ରକ୍ତ ପହଞ୍ଚିପାରେ ନାହିଁ। ହୃଦୟର ମାଂସପେଶୀ ବିଭିନ୍ନ କାରଣରୁ ଦୁର୍ବଳ ହୋଇପଡ଼ିବା ଫଳରେ ଏଭଳି ଅବସ୍ଥା ହୋଇଥାଏ। ହାର୍ଟ ଫେଲିୟରର ମୁଖ୍ୟ କାରଣ ହେଉଛି କୋରୋନାରୀ ଆର୍ଟେରୀ ଡିଜିଜ୍, ଯେଉଁଥିରେ ହୃଦୟକୁ ରକ୍ତ ଏବଂ ଅମ୍ଳଜାନ ସଞ୍ଚାଳନ କରୁଥିବା ରକ୍ତବାହୀ ନଳୀଗୁଡ଼ିକ ସଙ୍କୁଚିତ ହୋଇଯାଇଥାନ୍ତି। ଏହାର ଆହୁରି ଅନେକ କାରଣ ମଧ୍ୟ ଅଛି। ହାର୍ଟରେ ବ୍ଲକେଜ୍, ହାର୍ଟର ମାଂସପେଶୀ ଦୁର୍ବଳ ହୋଇଯିବା, ମାଦକ ଦ୍ରବ୍ୟ, ମଦ୍ୟପାନ ସେବନ, ଧୂମ୍ରପାନ, ଅନିୟମିତ ହୃଦସ୍ପନ୍ଦନ। ଜାଣନ୍ତୁ ଏହାର ଲକ୍ଷଣ କ'ଣ? ଟିକିଏ କାମ କଲେ, ଚାଲିଲେ କିମ୍ବା ସିଡ଼ି ଚଢ଼ିବା ବେଳେ ଧଇଁସଇଁ ଲାଗିବା, ନିଦ୍ରା ସମସ୍ୟା, ରାତିରେ ବାରମ୍ବାର ନିଦ ଭାଙ୍ଗିବା, ଶୋଇବା ଅପେକ୍ଷା ବସିବାକୁ ଭଲ ଲାଗିବା, ହାତ ଗୋଡ଼ ଫୁଲିଯିବା କିମ୍ବା ପାଣି ଜମା ହେବା, ବେଳେବେଳେ ପେଟ ଓ ମୁହଁ ଫୁଲିବା, କମ୍ ପରିସ୍ରା ହେବା ମଧ୍ୟ ହାର୍ଟ ଫେଲିୟରର ଲକ୍ଷଣ ହୋଇପାରେ। ଯଦି ଏଭଳି ଲକ୍ଷଣଗୁଡ଼ିକ ଦେଖାଯାଏ, ତେବେ ସଙ୍ଗେ ସଙ୍ଗେ ହୃଦରୋଗ ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ। ଏହାର ତୁରନ୍ତ ପ୍ରତିକାର ନିହାତି ଆବଶ୍ୟକ। ହାର୍ଟ ପମ୍ପିଂ କମ୍ ଜନିତ ସମସ୍ୟା ପାଇଁ ଆଜିକାଲି ଭଲ ମେଡିସିନ ଉପଲବ୍ଧ ହେଲାଣି। ଏହାଛଡ଼ା ସିଆର୍ଟି ଡିଭାଇସ୍ ଭଳି ବିଭିନ୍ନ ଡିଭାଇସ୍ ଦ୍ୱାରା ପମ୍ପିଂ ବଢ଼ାଯାଇପାରୁଛି, ନଚେତ୍ କାର୍ଡ଼ିଆକ୍ ଟ୍ରାନ୍ସପ୍ଲାଣ୍ଟ ବା ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରାଯାଉଛି।